ଆସିଲା ପରେ ତୋର ସିନ୍ଦୁର ନାଇଁ ଥିବ।
କାହିଁକି ଶାନ୍ତି?
ହଁ।
ଆମର ସେ ମଧୁର ବାପାକୁ ଦେଖିଛ କି?
ହେଲେ ଝିଅ, ନାଇଁ ନାଇଁ, ତମର ମଧୁର ବାପା ବୋଲେ କିଏ ନା?
ଆମର ସେ ପିଲାର ନନା ହେ।
ପିଲାର ନନା ବୋଲେ?
ମୋ ସ୍ୱାମୀ।
ସ୍ୱାମୀ ବୋଲେ?
ମୋ ପତି।
ପତି ବୋଲେ?
ମୋ ଗୃହସ୍ଥ।
ଗୃହସ୍ଥ ବୋଲେ?
ମୋ କାନ୍ତ।
କାନ୍ତ ବୋଲେ?
ମୋ ବର।
ବର ବୋଲେ?
ମୋ ବାବା।
ପଚାରିଲେ କି ଆଜ୍ଞା ହିଟ୍ ହେଇଯିବ ଆକା।
କଣ ପାଇଁ?
କାହିଁ କାହିଁ ଲଗେ ଲଗେ ପଚାରିବେ।
ମୋ ଭୟଟା କଥା ପଚାରୁଛି।
ହେଲେ ଝିଅ, ମାନେ ସବୁ ଜାତି ଧୀରେ ଭଇଦାର କହିକି ଲାଗିଲୁ।
ହଁ। ଆଉ ଲାଗିବିନି?
କଣ ପାଇଁ?
କଣ ପାଇଁ ମତେ ଟାଇଁ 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 ପଚାରୁଛ?
ହେଲେ ଝିଅ, ନ ପଚାରିଲେ ମୁଁ ଜାଣିବି କେମିତି?
ହଁ। ଓହୋ, ଜାଣିଛ କି ତମେ?
ଏ ମାଇ, ମତେ ଜାଣିପାରିବିନି ନା ଝିଅ?
ହଁ। ତମେ କାହିଁକି ଜାଣିପାରୁନ?
ନାଇଁ ନାଇଁ, କାହିଁକି ଜାଣିପାରୁନ ବୋଲେ ବହୁତ ଲୋକ ସେଠି ଆସିଛନ୍ତି।
ହଁ। ଆସିଛନ୍ତି।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ, ଖୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି ଝିଅ।
ହଁ ହଁ। ଇହି କିଛି ସୁନ୍ଦର ଶାନ୍ତି।
ସୁନ୍ଦର ନାହିଁ?
କିଛି ସୁନ୍ଦର।
ସୁନ୍ଦରରୁ ଚାପିଉନ ଝିଅ, ସୁନ୍ଦରରୁ ଚାପିଅ।
ଆରେ
ଏତିକ କରୁଛି ଦେଖ ଆଜ୍ଞା।
ଏ ଭାଇ, ତୁ ଏମିତି କଣ କଣ ରଖିବି?
କଣ ଆଜ୍ଞା? କାମ ଆଜ୍ଞା।
ଆରେ କଣ କଣ କରୁଛୁ?
ଆଜ୍ଞା। ଆଜ୍ଞା, ସକାଳୁ ଉଠିଲା ତ କିଣେ ଚମଡ଼ା ଉପରେ ହାତ ପକଉଛି ଆଜ୍ଞା।
କଣ?
ଚମଡ଼ା ଉପରେ ହାତ ପକଉଛି।
ଆରେ ହାଡ଼ି ପିଲା, ଚମଡ଼ା ଉପରେ ହାତ କଣ ପକଉଛୁ?
ଆଜ୍ଞା। ଓ। ବୋଇଲେ ଆଜ୍ଞା, ଗାଈ ଚମଡ଼ା, ଛେଳି ଚମଡ଼ା ଆଜ୍ଞା, ମାଂସ ଯାକ କରି କରି କାଢୁଛି ଆଜ୍ଞା। ଚମଡ଼ା ଯନ୍ତ୍ର, ଢୋଲ, ଢୋଲିକି, ଟିକିରା, ଜାକି ସେତୁ, ନାକେଡ଼ା, ପେଡ, ସବୁ ଯନ୍ତ୍ରପାତି ତିଆରି କରୁଛି ଆଜ୍ଞା।
ସାଜ କରୁଛୁ ନାଇଁ କି?
ଖରା ଭଳିଆ ବାଉଁଶ ପାତି କାଢିକିରି ଆଜ୍ଞା, କୁଲା, କୁଣ୍ଡେଇ, ଟୋକେଇ, ଜାଲି ସବୁ ବୁଣୁଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ବେଳ ବୁଡିଆ ନାଠି ପକେଇବାକୁ ଯାଉଛି ଆଜ୍ଞା।
ଆରେ ତୁ ଆଇଁଷିଆ ନାଇଁ କିରେ?
ଓ। ଆଇଁଷ ପାଣି ବି ଆଜ୍ଞା, ପଛୁଆ ଲୋକ ଆଜ୍ଞା, ଆଇଁଷ ପାଣି ଟିକେ ନହେଲେ ପେଟକୁ ମୁଠେ ଯାଉନି ଆଜ୍ଞା।
ଏତେ ଆଇଁଷିଆ ନାଇଁ କିରେ?
ହଁ ଆଜ୍ଞା, ଆଉ ଚୈତ ମାସ ଯାକ ଆଜ୍ଞା ଢୋଲ ବଜେଇବାକୁ ଯାଉଛି ଆଜ୍ଞା।
ଦଣ୍ଡକୁ?
ଆଜ୍ଞା, ଯୋଉ ଆଶ୍ୱିନ ମାସ ହେଇଯିବ ବୋଇଲେ ଆଜ୍ଞା, ଆମର କୋଠିଶାଳ ଟାଇମ ହେଇଗଲେ ଆଜ୍ଞା, କୁମ୍ଭ କାଢିବାକୁ ପଳଉଛି ଆଜ୍ଞା।
ହଁ। କୁମ୍ଭ କାଢୁଛୁ?
ହଁ ଆଜ୍ଞା, ଚାଙ୍ଗୁ ଭାଇ ତ ଧରିକିରି ଦାଣ୍ଡରେ ଖଡ଼ ଖଡ଼ କଲେ କୁମ୍ଭ ଯାକ ସବୁ ଠିଆ ଠିଆ ହେଇକିରି ବାହାରି ପଡିବେ ଆଜ୍ଞା।
ଓହୋ ହୋ।
ଆଉ ଆଜ୍ଞା, ଖରା ଦିନ ଯାକ ଭାଲିଆ ତୋଟା, ଆମ୍ବ ତୋଟା ଜଗୁଛି ଆଜ୍ଞା।
ଆରେ
ଆଜ୍ଞା, ବାଉଁଶ ଏ ଆମର ନଡିଆ ଗଛକୁ ଚଢି ନଡିଆ ପଇଡ଼ ତୋଳୁଛି ଆଜ୍ଞା।
ହଁ।
ଢାଳ ମାଠିଆ ପଡିଯିବ ବୋଇଲେ କୂଅରେ ବୁଡିକିରି କାଢୁଛି ଆଜ୍ଞା। ଆଉ ମଙ୍ଗଳବାର ପାଳି ପଡିଯିବ ବୋଇଲେ ଦେବୀ ମନ୍ଦିରକୁ ଛେତ ପକେଇବାକୁ ଯାଉଛି ଆଜ୍ଞା। ଯେ ବେଶୀ କିଛି ଦଉନାହାନ୍ତି ଆଜ୍ଞା।
ହଁ।
500 ଟଙ୍କା, ମୁଣ୍ଡଟା, ଫୁଟାଟା ଆଉ ଗୋଡ ଚାରିଟା, ଛାଲଟା, ଏତିକି ଏକା ଦଉଛି।
ବାह, କି କମ ହେଲାନି କି ପୁଅ?
ଖଡ଼ିଆ ଦିଟା ଦେଇଥିଲେ ଭଲ କଥା ଆଉ।
ଆରେ ମୂର୍ଖ ପିଲା, ତୋତେ ଜଣା ପଡୁଛି ରେଷ୍ଟ ନାହିଁ କେତେବେଳେ ଆଉ।
ହଁ। ଆଜ୍ଞା। ନାଇଁ।
ଏତେ କାମ କରନା।
ଆଉ ସୁନ୍ଦର ଆଜ୍ଞା ଚାପିଅ କିଏ ବାବୁ?
ଯାହା ତ ସୁନ୍ଦର ଦିଶୁଛି କହିବାକୁ ନାହିଁ, ମନ ଭାଙ୍ଗି ଯାଉଛି, ଏତେ ସୁନ୍ଦର ଦେଖାଯାଉଛି।
ଆଉ କଣ ପାଖରେ ମନ ଥିବ, ଆଉ ମତେ କୁଆଡେ ପଚାରିବ?
ହଇ କି ଶାନ୍ତି?
ହଁ।
ତାର ରୂପବନ କଣ ଜାଣିବ ତ?
ହେଲେ ଝିଅ, ଶୁଣି, ତାର ରୂପବର୍ଣ୍ଣ ଟିକେ ଖୋଲି କହ, ମୁଁ ଜାଣିଦେବି।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ କଲେ ତାଳ ଗଛର ଅଧେ, ମୁଣ୍ଡ ଯେ ହଣ୍ଡା ପରି, ଆଖି ଦିଟା ତାଟିଆ ପରି, କାନ୍ଧରେ ତାର କୁଲା ପରି, ଆଉ ଜିଭ ଯେ ଶାଗୁଳ ପରି ଲମ୍ବା ଶାନ୍ତି।
ଗୋରାଟିଏ, ତେରଟିଏ, ଅଧେ, ହଣ୍ଡା ପରି, ତାଟିଆ ପରି, କୁଲା ପରି, ହେଲେ ଝିଅ,
ହଁ।
ହେ ବାନ୍ତି କଲୁ ରେ?
ନାଇଁ ଆଜ୍ଞା, ଝିକିକିରି କାଢୁଛି।
କଣ ନା?
ଯିବ।
ଆରେ ବୋଲେ ଝିକି ଝିକି କାଢୁଛୁ ଗୁଡାକୁ?
ଆଜ୍ଞା। ହଁ ଆଜ୍ଞା, କାଢେ ବେଲେ କେତିକି କାଢି ଜାଣିଛୁ ନା ଆଜ୍ଞା?
କେତିକି?
ତଳେ ଘୋଷିଲା ପର୍ଯ୍ୟନ୍ତ କାଢି।
ଏ ବୋପା ମା।
ଅଣ୍ଟାରେ ଗୁଡେଇ ରଖିଛି ଆଜ୍ଞା।
ହଁ।
ହଁ ଆଜ୍ଞା।
ଆରେ ତୋର ଏମିତି ସାପ ଭଳିଆ ଯିବ?
ଓ।
ଥାଉ ଥାଉ, ଆକାର ନା
ତା ଜିଭ ରଖେ କାନା ପିଲା ଧରି ପଳେଇବ।
ହଉ। ସତ କଥା, ପିଲାମାନେ ଯଦି ଦେଖିଲେ ମୋର
ହଇ କି ଶାନ୍ତି?
ହଁ।
ଏଇପରି ଲୋକଟା ତମେ ଜାଣିଛ କି?
ହେଲେ ଝିଅ, ଶୁଣି, ତୁ ଯୋଉ ପ୍ରକାର ରୂପବର୍ଣ୍ଣ ଚିହ୍ନ ଗୁଣ କହିଲୁ, ଠିକ ସେମିତି ଗୋଟେ ସ୍ଥାନକୁ ଆସିଥିଲା ଝିଅ।
ହଁ। କହିଲି। ହେଲେ କୁଆଡେ ଗଲା?
ମାନେ କୁଆଡେ ଗଲା ବୋଲେ?
କୁଆଡେ ଗଲା?
ସେ ମୂର୍ଖ ପିଲା ଆସିଲା।
ଆସିଲା।
ମୋ ସାଙ୍ଗରେ ବହୁତ ସମୟ ବିଜି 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 ହେଲା ମା।
ସେ ମଦ ପିଇଲେ ବେଶୀ ବିଜି ବିଜି ହବ।
ଏ ଗାଁର ପିଲାମାନେ ସବୁ ବାୟା ପରି ଲେଖା ପଥର ମାରିଲେ।
ହେଲେ କୁଆଡେ ଯାଇଥିଲ?
ମୂର୍ଖ ପିଲା କୁଆଡେ ବନ୍ଧା ଝାଡ଼ା ଯିବ କହୁଥିଲା।
ବନ୍ଧରେ?
ହଁ।
ଏ ହେ ବନ୍ଧରେ କୁଆଡେ ମୁଁ ଜାଣିନି।
ସେଟା ଯିବୁ।
ସେପଟେ କି?
ରାଇଡ ବୁଲୁ।
ଏପଟେ?
ମେନ୍ ରୋଡ ନା ବୁଲୁ।
ଓହୋ।
ଯା।
ଖୋଜି ଖୋଜି ଯାଉଛି।
ହଁ, ଯା ଯା।
ତାତି ଗୀତି ମୋ ଖୋଜୁଛି, ଆରେ ସାଥୀ ତୁଆ। ତାତି ଗୀତି ମୋ ଖୋଜୁଛି, ଆରେ ସାଥୀ ତୁଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇଯା। ସତରେ ନହେଲେ।
ଆଖି ଖୋଲିଲେ ଆଖି ବୁଜିଲେ ତୋ ଦିଶୁଛୁ ତୁ। ହସି ଯାଉଛୁ ହସି ଯାଉଛୁ ମୋ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୋ ଦିଶୁଛୁ ତୁ। ହସି ଯାଉଛୁ ହସି ଯାଉଛୁ ମୋ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏତେ ଲୁଚି ଲୁଚି ଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ଡରୁଛୁ ରେ ଯଦି ଏତେ ଲୁଚି ଲୁଚି ଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି। ଆରେ ସାଥୀ ତୁ ଆ, ଆରେ ସାଥୀ ତୁ। ଛାତିରେ ମୋର କରିଛି ଘର ରହିବୁ ବୋଲି ତୁ। ସବୁଦିନ ସାଥୀ ହେବାର କଥା ଦଉଛି ମୁଁ। ଛାତିରେ ମୋର କରିଛି ଘର ରହିବୁ ବୋଲି ତୁ। ସବୁଦିନ ସାଥୀ ହେବାର କଥା ଦଉଛି ମୁଁ। ଚାଲିବା ବାଟରେ ମୋର ସାଥୀ ହେଇଯା, ମୋ ନାଁ ପାଖେ ତୋର ନାଁ ଲେଖିଯା। ଚାଲିବା ବାଟରେ ମୋର ସାଥୀ ହେଇଯା, ମୋ ନାଁ ପାଖେ ତୋର ନାଁ ଲେଖିଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି। ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ହଇ କି ଜାଣି।
କଣ ହେଲା ଲୋ ଝିଅ?
ଦେଖିଲ ଆମ ଦି ଜଣଙ୍କ ଯୋଡ଼ି କେମିତି ଲାଗୁଛି?
ହେଲେ ଝିଅ, ତମର ଦି ଜଣଙ୍କର ଯୋଡ଼ି ପୁରା ଅନୁଭବ ବର୍ଷା ମଧ୍ୟ ଫେଲ ମାରିଗଲ ମା।
ହଁ। ହଁ। ସତ ନା କଣ?
ହଁ।
ହଇଏ, ଏତେ ଲାଜ କରୁଛ କଣ ବା? ଆଙ୍କେ କିଏ ଜାଣିଛ?
କିଏ?
ଆଙ୍କେ ମୋ ଟୋକା ଦିଅର।
ଟୋକା ଦିଅର?
ଦିଅର।
ହେଲେ ଝିଅ, ତୋର ଦିଅରକୁ ପଚାରେ।
ହଁ। କଣ ପଚାରିବି?
ହଇ, ଏ ଟୋକା ଦିଅର, ତମ ବଡ ଭାଇ କୁଆଡେ ଗଲେ ବା?
ହଇରେ ଟୋକା ଦିଅର, ତମ ବଡ ଭାଇ କୁଆଡେ ଗଲେ ହେ?
କାଇଁ?
ଏତେ କଣ ପାଇଁ ଲାଜ କରୁଛ କହିଲ? ଲାଜ କଲେ କେମିତି ହବ କୁହତି? ହାଁ? କୁଆଡେ ଆଉ ଖାଇଛ କି ନାହିଁ? ନହେଲେ ଆସୁନ ଗଣ୍ଡେ ଖାଇବା ମନ୍ଦିରରେ।
ଯା।
ଏଠି ବସିଥା ହେଲା, ଏତେ ଲାଜ କରନି ହେଲା।
ହଁ।
ଏଠି ବସିଥା, କୁଆଡେ ଯିବନି। ନାଟ ଭାଙ୍ଗିଲେ ବୁଲିବାକୁ ଯିବା ମିଶିକି।
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ କୋଟି, ମତେ ବିୟର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ବେଶୀ ଡାକିଲାଣି। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ମହୁଲି ଭାଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ମା କୋଟେସନ ଲଗାଉ ଲଗାଉ କୋଟେସନ ଲାଗୁଛି। ଆଲୋ ଆଲୋ, କୋଟେସନ ଲଗାଉ ଲଗାଉ କୋଟେସନ ଲାଗୁଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ କଟି ଯାଉଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ କଟି ଯାଉଛି।
ହଇରେ ବାଡ଼ି ପଳା ରହିଯା।
ଏ ଶ୍ୱଶୁର ଘରରେ ପାଦ ଦଉ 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 ଦଉ, ଶ୍ୱଶୁର ଘରରେ ପାଦ ଦଉ ଦଉ ଶାଳୀ ନିଅନ୍ତେ କି ବିଡ଼ି ଲୋ। ମୋ ମାଇପକୁ ଦିଅନ୍ତି ଛାଡ଼ି, ମୋ ମାଇପକୁ ଦିଅନ୍ତି ଛାଡ଼ି, ମୋ ମାଇପକୁ ଦିଅନ୍ତି।
ହଇରେ ବାଡ଼ି ପଳା।
କହିଲ ବାଡି ପଡି ରହିଯାଳି।
କେତେ ଟଙ୍କାରେ ପିଇଛୁ?
ପଡିବୁ ରେ, ପଡିବୁ ରେ।
କିଏ ପଡିଯିବ?
କେତେ ଟଙ୍କାରେ ପିଇଛୁ?
ଟଙ୍କା 230 ନେଇଥିଲା କୁଲା ଯାକ ଆଉ ଛାଚୁଣି ବିକିକି।
ମଦ ପିଇକି ବୁଲୁଛୁ ନାଇଁ କି? ଘରେ ଯୋଉ ଚାରିଟା ପିଲା ଗଦା କରି ପଳେଇଛୁ, ସେ ଗୁଡ଼ା କିଏ ପୋଷିବ ତୋ ବୋପା?
ଏ ବୋପା କାଣେ ବସିବ?
ଏ ପିଲା ଯାକ କିଏ ପୋଷିବ?
ସେ ପିଲା କାହାର?
ଏ ପିଲା ସବୁ ତୋର ହେଲା।
ବାଚ୍ୟ ଶଳା।
ଏ ପିଲା ସବୁ ତୋର।
ନାଇଁ ଆଜ୍ଞା, ପିଲା ମୋର ନାହିଁ ଆଜ୍ଞା, ପିଲା ମୋର ନାହିଁ ଆଜ୍ଞା।
ଆରେ ହାଡ଼ି ପିଲା।
ଆଜ୍ଞା। ଆଜ୍ଞା।
ପିଲା ତୋର ନାଇଁ ଆଉ କାହାର?
ବଡ ପିଲାଟା।
ହଁ।
ବଡ ପିଲାଟା ବାଜାଳାର ଆଜ୍ଞା।
ଏ ମୁରଲୀ ବାବୁ।
ହୁଁ।
କୋଉ ପିଲା?
ଆଜ୍ଞା, ଆମର ସେ ମଇନା ଭାଇ ଆଜ୍ଞା।
ସେଟା
ସେ ଯୋଉ ହାଡ଼ ନାହିଁ ଆଜ୍ଞା, ନଳିଆ ହାଡ଼, ପାତାଳ ପଡ।
ସେଟା ହଉଛି ତୋ ବଡ ପୁଅ।
ଆଜ୍ଞା।
ଏଟା ହଉଛି ମୁରଲୀର।
ମଝିଆ। ହଁ, ମୁରଲୀ ଭାଇ।
ତା ତଳଟା?
ତା ତଳଟା ଆମର ବାଙ୍ଗେରା।
ଏ ବାଙ୍ଗେରା।
ହଁ ଆଜ୍ଞା।
ଆରେ ବାଙ୍ଗେରା ହେଇଛି।
ହେଲେ କଣ ହବ, ଆଖଡ଼ା ଘରୁ କେତେବେଳେ ବାହାରୁନି ଆଜ୍ଞା। ଖାଲି ସବୁବେଳେ ମହାପୁରୁଷ ଧୂପ ଧୂପ କାଟି ଦେଇକିରି ଖାଲି ମହାପୁରୁ ଆଗା ପୂଜା କଲା ସବୁବେଳେ।
ହେଲେ 2 ନମ୍ବର ପୁଅଟା ହଉଛି ବାଙ୍ଗେରାର।
ଆଜ୍ଞା।
3 ନମ୍ବର ପୁଅଟା?
ତମର ବେଳ ବୁଢିଆ କେଶିଓଟା ଧରି ବହି ପଢୁଛ, କେଶିଓଟା ଧରି ବହି ପଢୁଛ, ଆ କ୍ଲାସ କରିବା ବୋଲୁଛ।
ଏଇ, ଶିକ୍ଷା ଦଉଛି।
ହଁ, ଭଲ ଶିଖଉଛ। ନାଇଁ, କିଛି ଜାଣୁନ ଆଜ୍ଞା, ପିଲା ମୋର ନାହିଁ ଆଜ୍ଞା।
ଆରେ ଆଉ କାହାର?
ଆଜ୍ଞା, ପିଲା ଯାହା ସବୁ ତମ ମନର।
ହେଲେ ମାଇକିନା?
ମାଇକିନାଟା ମୋର ଆଜ୍ଞା।
ଆରେ ମୂର୍ଖ, ବୋଲେ ମାଇକିନା ତୋର?
ଆଜ୍ଞା, ଏଇଟା ସୁନ୍ଦର ମାଇକ ଆଜ୍ଞା, ଲକ୍ଷେ ଟଙ୍କା ସରିଥିଲା ସଟଡାଉନରେ ଡିଜେ ଲଗେଇକିରି ବିବାହ ହେଇଥିଲେ ଆଜ୍ଞା।
ହଁ।
ଆଉ
ପିଲା ତୋର ନାଇଁ ନାଇଁ?
ପିଲା କାହାର କହ?
ପିଲା
ସେ ପିଲା ଯଦି ତୋର ନାହିଁ, ସେ ପିଲା କାହାର କହ?
ଏ ଗଲା ଆଡୁ କି ସୁନ୍ଦର ହଲି ହଲିକିରି ବୋପା ଘରକୁ ପଳଉଛୁ, ଆଇଲା ଆଡୁ ଗୋଟେ ଧରିକିରି ଆଉଛୁ, ସେ ପିଲା ମୋର?
ଖାଇବାକୁ ଦେଇ ପାରୁନୁ, ତା ବୋପା ଘରୁ ପଠେଇ ଦଉଛୁ।
ହଁ, ତୋ ବୋପାର ଥିଲା ବାଲା ହକ ତ।
ତୋ ଲାଜ ଅଛି କି? ଏଇ, ପିଲା ଭାଇନା ନା ମାଇପ ତୋର ନାଇଁ କି?
ହଁ।
ଛାଞ୍ଚୁଟା କିଳା କାଢି ବାଡି ବେଜେ ପିଲା କାହାର ମାଇପ କାହାର ଜାଣିବୁ ନୁହେଁ କି ନା?
ଆ ନାଗି ଯା।
ନୁହେଁ କି ନା?
ଏ ଆରେ ଭାଇ, ଏ କଣ ହେଲା ରେ?
ଆଜ୍ଞା। ଓ ଚୋପାଟା ହବ।
ଏଇ, କଣ ଦଉଛୁ ରେ?
ମାରି ମାରିକିରି ମୋବାଇଲର ଡିସପ୍ଲେ ଭରେଇ ଦେଲାଣି ଆହୁରି କଣ?
ହେବ ମୋବାଇଲ ଘର ଠିଆ ହେଲା ହବନି।
କଣ କରିବି ଆଜ୍ଞା, ଦୂର ଗାଁକୁ ଆଇଛି ତ ଫୋନ ଆଇବ ବୋଲିକିରି ମୋବାଇଲଟା ଧରି ଆଇଥିଲି।
ଧରି ପଳେଇଛୁ ନାଇଁ?
ହଁ ଆଜ୍ଞା। ହଁ, କଣ କହୁଛ ଆଜ୍ଞା?
ଶୁଣି। ତତେ ବର୍ତ୍ତମାନ କଣ ଲାଗୁଛି କଣ?
ମତେ ଆହୁରି ଟିକେ ଝାଙ୍କୁଛି ଆଜ୍ଞା।
ଝାଙ୍କୁଛି?
ହଁ ଆଜ୍ଞା।
ଆରେ ଭଲ ଦେଖି କଣ ଲାଗୁଛି?
ହଁ। କଣ ନାଇଁ, ଏଇଠି ଏଇଟା ଆମ ଗାଁ ପିଲାଟା ରଞ୍ଜନ ଭାଇ ପୁଅ ନା ଜାଣିନି ଆଜ୍ଞା।
କୋଉଟା? ଜାଣିଲୁ?
ତମେ ହେଲେ ଆଜ୍ଞା ଆଇଛ ହଇ କିଏ ବେଧୁଆ ମାଷ୍ଟର?
ନାଇଁ। ସକାଳ ପିଲା।
ବିଦ୍ୟା ମାଷ୍ଟର ପରା ଆଜ୍ଞା।
ବିଦ୍ୟା ମାଷ୍ଟର।
ଆଉ କିଏ ଆଇଛ ଆଜ୍ଞା?
ଆରେ ସଞ୍ଜୟ ମାଷ୍ଟର ଘରେ।
ଆଜ୍ଞା। ସଞ୍ଜୟ ମାଷ୍ଟର, ନମସ୍କାର ଆଜ୍ଞା।
ଆରେ ଭାଇ, ଏଟା କି ଦେଖି?
ହଁ। ଏଇଟା ସୂର୍ୟା ବାଜା
ଏ
କଣ ଆଜ୍ଞା?
ସୂର୍ଯ୍ୟ।
ହଁ, ସୂର୍ୟା ଆଇছে ପରା ଆଜ୍ଞା।
ଆଉ
ସୂର୍ୟା ଭାଇନା ନମସ୍କାର।
ସେଟା କିଏ?
ଏଇଟା ଆରେ ପାତାଳ ପୋଡ଼ ନଳି ହାଡ଼ ମୋ ମହାପୁରୁ ସେତେ ବଡ଼ ତୁ ହେଲେ ଆଇଛୁ। ଆରେ ଶାସନ ପତ୍ର ନା ଛେଡ଼ିଆରେ ଆଜ୍ଞା।
ଆରେ ହେରେ ପୁରା କ୍ଲିୟର।
ପୁରା କ୍ଲିୟର ପିଲା।
ଦେଖେ।
କୋଉଠି?
ଯଦି ପୁରା କ୍ଲିୟର ବୋଲେ ଦେଖେ କିଏ ଆସିଛି।
ଆଜ୍ଞା।
ତୋ ପଛପଟେ।
କୋଉଠି ଆଜ୍ଞା? ପଛପଟେ କାହିଁକି ଆଜ୍ଞା?
ଚୁପ୍! ଆରେ ମୂର୍ଖ, ବୁଲିକି ଦେଖେ ଦୂରରେ।
ହଁ। ଆଜ୍ଞା, ଆଙ୍କେ କାଙ୍କେ ହୋ।
ତୋର ଭାରି ଯା।
ଶଳା ବାହାର ଯାବେ।
ଚନ୍ଦା ପିଲା, ଭାରିଜା ମାନେ ସେ ହେଉଛନ୍ତି ତୋର କୁଟୁମ୍ବ, କୁଟୁମ୍ବ।
ହଁ ଆଜ୍ଞା। ହଁ, କୁଟୁମ୍ବ କୁଟୁମ୍ବ କୁଟୁମ୍ବ। ଏ ବୋପା, ଭଲ ଦାସକାଠିଆ ହଳ ଘୋଡେଇଗଲା। ଏଥର କାଠି ବଜେଇବେ ଆଜ୍ଞା। ନାଇଁ, ଚାଲୁ ଚାଲୁ, ତମ ସଂସ୍ଥା ଚାଲୁ।
ଆରେ ଏଇ
ଏ ବାବୁ, ଯୋଉ ଖେରମାଡ଼ ହେଇକିରି ନିଖୁଣ ଗଦା ଭଳିଆ ବଇଛ, ସିଏ ତମ ଘରେ କହିଯିବେ ବୋଲି ଭାବୁଛ? ଏ ତମ ମୁହଁ ତ କହିବାକୁ ନାହିଁ ଆଉ। ହଁ, ଚାଲୁ। ଏ ସେ ବୁଢା ବାବୁର ବୁଦ୍ଧି ଭଲ ନାହିଁ, କଣ ଏମିତି କଲେଣି ବାଜିବ। ଏ ଆଉ ଦେଢଶୁର ବୋଲୁଛୁ, କେମିତି ଅଣ୍ଡାଳ ଅଣ୍ଡାଳି କରି ପକଉଛୁ? ହଉ, ଦେଢଶୁର ଛୁଇଁଲେ ଚଳିବ, ଏ ଦିଅର ଛୁଇଁଲେ ଚଳିବ, ଦେଢଶୁର ଛୁଇଁଲେ ଆଉ ଗୋଟେ। ଆଜ୍ଞା, କଣ କରିବା ଆଜ୍ଞା? ଉଠେ ଆଜ୍ଞା।
ଉଡ଼ା।
କିଏ ବା? ଏ ମୁଁ ପଇସା ଦେଇକି ବିବାହିତ, ତମେ ଏମିତି ଭାଳିଆ ବସେଇଦବ।
ଆରେ ଭାଇ, ଏ ଆରେ ମୂର୍ଖ ପିଲା, ସିଏ ହଉଛି ତମ ଗୃହର ଲକ୍ଷ୍ମୀ।
ଭାଳିଆ ବହି ପଡିବା ବୋଲୁଛି। ଆଜ୍ଞା। କଣ କହୁଛ? କହିଲା ଭୁଅର ଲକ୍ଷ୍ମୀ ଏଠି ଭାଇରାଲ କରିଦେବେ, ଆଉ ଘରେ ମା ଗଲେ ଖାଇବାକୁ ଦେବେନି ତମକୁ ହେଲା। ଗଲାଠୁ ତ ମୋବାଇଲରେ ଦେଖିଦେଇକି ଆମ ରସିକା ବୁଢା କେମିତି ବସିଛି ବୋଲି।
ଆରେ ଉଠିଲା, ତାକୁ ଡକେଇ ତାକୁ।
ଆଜ୍ଞା। ଉଠିଲା ଆଜ୍ଞା ସକାଳ। କାହାକୁ? ଆଡର ଆଡର ଆବେ, ଆଉ କେମିତି ଡାକିବେ ଆଜ୍ଞା?
ଆରେ ମୂର୍ଖ ପିଲା, ସେ ଯୋଉ ସ୍ତ୍ରୀ ପରା ନାଇଁ, ତାକୁ ତୁ ବିବାହ ହେଇଛୁ ପରା।
ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା, ହଁ,
ଆରେ ଚନ୍ଦ୍ର ପିଲା, ଆରେ ବାହା ହେଇଛି ବୋଲି କହୁଛୁ, ତାକୁ କେମିତି ଦେଖୁଛୁ?
ହଁ ଆଜ୍ଞା। ଆଉ କେମିତି ଡାକିବେ ଆଜ୍ଞା?
ଶୁଣି, ତୋ ବା ତୋ ବା ଯେମିତି ମା ଲାଗୁଥିଲା।
କଣ? ହଁ, ମୋ ବା ସେମିତି ଡାକି ଆଉ କହୁନ।
ହଁ।
ଆଲୋ ଆଲୋ, ମୋ ଡେଙ୍ଗି ଛେଳି ପନିକି ପଟା, ଆଲୋ ମୋ କାଳିଆ ବଡି, ଆଲୋ ମୋ ଢେଲିଆଖି, ଆଲୋ ମୋ ଚେପି ନାକି, ଆଲୋ ମୋ ଡଙ୍ଗା ହଗୁରି, ଆଲୋ ମୋ ସେଚ ମୁତୁରି।
ସୁନା ପିଲା, ଆରେ ସେ ପିଲାଟା ଲାଗି ଯାଇଛି, ତାକୁ ଡାକିଲେ ଲାଗୁଛୁ ହଁ।
କଣ କହୁଛ ଆଜ୍ଞା? ଆଜ୍ଞା, ଆଉ କେମିତି ଡାକି କେମିତି ଆଜ୍ଞା?
ଶୁଣି, ଆରେ ସିଏ ହଉଛି କଟକ ସହରର ଝିଅ।
ହଁ ଆଜ୍ଞା, ହଁ ହଁ, ଧଉଳି ଗଣନାଟ୍ୟରେ ଗ୍ରୁପ ଡ୍ୟାନ୍ସ କରିଦେଲା ଆଜ୍ଞା। ମୁଁ ପାଲ ପକେଇବାକୁ ଯାଇଥିଲି ଆଜ୍ଞା, ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ।
ହଁ।
ତାକୁ କେମିତି କେମିତି ମଙ୍ଗା ମଙ୍ଗେଇ ପଳେଇ ଆଇଲୁ। ଆଉ କଣ କହୁଛ ଆଜ୍ଞା?
ଶୁଣି, ତାକୁ ଟିକେ ଆଲବମ ମାଧ୍ୟମରେ ଡାକି, ଟିକେ ଗୀତ ମାଧ୍ୟମରେ ତା ନାଁ ଧରିକି ଡାକିବୁ।
କାଇଁ କେମିତି ଆଲବମ ଆଜ୍ଞା? ହଉ ହଉ ଆଜ୍ଞା।
ତା ନାଁ କଣ?
ତା ନାଁ ମୋନାଲିସା ଆଜ୍ଞା।
ମୋନାଲିସା।
ଆଜ୍ଞା, ହଁ ଆଜ୍ଞା, ହଁ।
ଶୁଣି, ସେଇ ମୋନାଲିସା ନାଁ ଧରି ତାକୁ ଟିକେ ଆଲବମ ମାଧ୍ୟମରେ ଡାକି ମଙ୍ଗେଇକିରି।
ମଙ୍ଗେ ଆଲୋ ତେତେ।
ହଁ। ମୋନାଲିସା ହୋ ହୋ କାହିଁ ଛାଡ଼ି ଚାଲିଗଲୁ ମତେ ରେ, କାହିଁ ଛାଡ଼ି ଚାଲିଗଲୁ ମତେ। ମୋନାଲିସା ହୋ ହୋ, କାହିଁ ଛାଡ଼ି ଚାଲିଗଲୁ ମତେ ରେ, କାହିଁ ଛାଡ଼ି ଚାଲିଗଲୁ ମତେ। ଟିକିଏ ହସେଇଲୁ ଦୋଷୀ ତୁ ପକେଇଲୁ, ଟିକିଏ ହସେଇଲୁ ଦୋଷୀ ତୁ ପକେଇଲୁ।
ମିଳିଗଲା ତତେ ଲୋ, କୋଉ ସୁଖ ମିଳିଗଲା ତତେ ମୋନାଲିସା। ହୋ ହୋ। ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରଜା ପୁଅ ନେଲା ତତେ ଭଣ୍ଡେଇ। ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରଜା ପୁଅ ନେଲା ତତେ ଭଣ୍ଡେଇ। ଆଲୋ ମୋର ହୀରା ମୋତି କଥା କୁହା କକେଇ, ଗପ କହୁ କହୁ ମତେ ଚାଲିଗଲୁ ମଣ୍ଡେଇ। ଟିକିଏ ସୁଖ ଦେଲୁ ବସି ତୁ ଦୁଃଖ ଦେଲୁ, ଟିକିଏ ସୁଖ ଦେଲୁ ବସି ତୁ ଦୁଃଖ ଦେଲୁ। କୋଉ ସୁଖ ମିଳିଗଲା ତତେ ଲୋ, କୋଉ ସୁଖ ମିଳିଗଲା ତତେ ମୋନାଲିସା। ହୋ ହୋ। ତୁ ସିନା ଚାଲିଗଲୁ ଉଆସ, ମୋ ପାଇଁ ମାଘ ଆଉ ତୋ ପାଇଁ ପୌଷ। ତୁ ସିନା ଚାଲିଗଲୁ ତୋ ଉଆସ, ମୋ ପାଇଁ ମାଘ ଆଉ ତୋ ପାଇଁ ପୌଷ। କୁମାର ପୁନେଇ ଜହ୍ନ ଖେଳୁଥିଲା ରାତିରେ, ମୁଁ ଏମିତି ମରୁଥିବି ଉଆସର ତାତିରେ। ଟିକିଏ ପଛେଇଲୁ ବସି ତୁ ମାରିଦେଲୁ, ଟିକିଏ ପଛେଇଲୁ ବସି ତୁ ମାରିଦେଲୁ। କୋଉ ସୁଖ ମିଳିଗଲା ତତେ ଲୋ, କୋଉ ସୁଖ ମିଳିଗଲା ତତେ ମୋନାଲିସା। କାହିଁ ଛାଡ଼ି ଚାଲିଗଲୁ ମତେ ରେ, କାହିଁ ଛାଡ଼ି ଚାଲିଗଲୁ ମତେ ରେ, କୋଉ ସୁଖ ମିଳିଗଲା ତତେ ରେ, ଭଲ ପାଇ ଭୁଲିଗଲୁ ମତେ।
ଆଜ୍ଞା।
ଆସିଲା କି ରେ?
ଆଇଲା ଆଜ୍ଞା।
ଆସିଲା କି?
ଆଇଲା, ଆଇଲା।
କାଇଁ ଚଞ୍ଚଳ ତାকে ମହାପ୍ରଭୁ ଦେଖ।
ମହାପ୍ରଭୁ।
ହଁ।
ଆଜ୍ଞା, ମହାପ୍ରଭୁ। ଆରେ ଏଇ ଶଳା।
କେତେ କ୍ଲାସ୍
ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ହଁ, ଏଠି କଣ
ସେ ଆସିବା ପୂର୍ବରୁ ଏ ଜାଗାରେ ଟିକେ ଝାଡୁ ଦେଇ ପକା, ଘରକୁ ଯିବା, ଖାଇବା, ଶୋଇବା,
କଣ କେତେ ଦରକାର ଖାଉ ସବୁ।
ଖାଇବା ଶୋଇବା। ହଁ,
ଝାଡୁ ମାରିବ ଯେ ମୋ କଥା ଶୁଣିବାକୁ ପଡିବ ନା।
କହିଲ ତୁ ମୋ ମାଇପକୁ ମୁଁ ତୋ ଘଇତା କରେଲ। ନଖକୁ ମାଉଁସ, ମାଇପକୁ ଘଇତା, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡ଼ି, କାହାକୁ କିଏ ଛାଡ଼ ଅଛି ମୋ?
ସତ ନା କଣ?
ତୋ କଥା ମୁଁ ଶୁଣିନି, ମୋ କଥା ତୁ ଶୁଣ, ମନ ଶୁଣିବା କିଏ ହେଲା?
ସବୁ ଛାଡ଼ିବ ତ?
ସବୁ ଶୁଣିବି।
ମଦ ଛାଡ଼ିବ କି ନାହିଁ?
ଇଏ ତ ଓପାର ଦଉଛୁ କି? କେତେ ଜୁହାର କରୁଛି ମାନାଲ ମାଫିଆ।
ମଦ ଛାଡ଼ିବ କି ନାହିଁ?
ଛାଡ଼ିବି ନାଇଁ ବୋପା, ଏ ଆଉ କେବେ ପିଇବାକୁ ଡାକୁନି, ଛାଡ଼ିଦେବି ମଦ, ଛାଡ଼ିଦେବି,
ମଦ ଛାଡ଼ିବ ନାହିଁ?
ଛାଡ଼ିଦେବି ମଦ।
ଆଉ ଗଞ୍ଜେଇ?
ଗଞ୍ଜେଇଟା ଏମିତି ପୁଣ୍ୟ ସଂକ୍ରାନ୍ତି ଦେଖି ବୋପା ଭାଇ ଡାକୁଛେ ତ। ଏ ଭଗବାନ,
ସେତିକି କଥା ନାହିଁ ନା
ମୂଳ ତ ସବୁ କେବେ ମୂଳ କାଢୁଛି ଆଜ୍ଞା ବୋପା।
କି ଭଲ ଲାଗୁନି କି?
ଏ ନାଇଁ, ଛାଡ଼ିଦେବି, ଗଞ୍ଜେଇ ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼ିବ ତ? ଆଉ ବାପ
କେତେ ଖାଇ ଦଉଛି କି ମୁଗ ଟିକେ ଏତିକି ଟିକେ ଖାଉଛି ଆଜ୍ଞା।
ଆପ ଛାଡ଼ିବ ନାହିଁ?
ଛାଡ଼ିଦେବି ଲୋ।
ଆଉ ସୁଟୁ?
ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ପୁଟୁ।
ପୁଟୁ ବାଲେ କଣ ମରିଯିବା କଥା କହୁଛୁ ତ?
ଆଜ୍ଞା କରି ସବୁ ଛାଡ଼ିଦେବି।
ମରିଯିବା କଥା।
ମରିଯିବି ଲୋ, ମରିଯିବି ଲୋ, କାଣେ ଏମିତି ହଉଛୁ ଲୋ?
ମରୁନୁ କାହାକୁ ଜଗିଛୁ?
ହଁ,
ମରୁନୁ କାହାକୁ ଜଗିଛୁ?
କାହାକୁ ଜଗିଛି? ତୁ ମରନୁ ବେ, ତୁ ମରନୁ ବେ।
ତୁ ମରୁନୁ, ତୁ ମରେ, ତୁ ରହି କଣଟା କରିବୁ କି?
ନାଇଁ, ତୁ ଥା ରହିଲେ ବଡ ଦେଉଳରେ ଚୂନ ଲିପିବୁ।
ମରେ।
କଣ ହେଲା?
ତୁ ମରେ।
ତୁ ଥାଲ ଥିଲେ ଆମ ପାଞ୍ଚ ଭଉଣୀ ଥିଲେ ନଙ୍ଗଳ କଣ୍ଟି ଧରିବୁ।
ତୁ ମରେ।
ଶଳା ମାଇକିନା, ତୁ ମରିଗଲେ କଣ ମାଇପ ଅଭାବ କିବେ?
ଏ, ମୁଁ ମରେ ତୁ କଣ କରିବୁ?
ତୁ ମରିଗଲେ ତୋ ଭଉଣୀ ଆଣିବି, ତୋ ମାଉସୀର ଝିଅକୁ, ତୋ ପିଇସିର ଝିଅକୁ, ତୋ ମାମୁର ଝିଅକୁ, ତୋ ମାମୁକୁ, ତୋ ମାମୁକୁ ଆଣି ମୁଁ ଆମ୍ବିଳା କରି ଚାପିବି, ତୋର କଣ ଯାଉଛି?
ସିଏ ମରିଲେ? ସିଏ ମରିଲେ? ସିଏ ମରିଲେ? ସିଏ ମରିଲେ? ମାମାନି କଣ କରିବୁ? ଆଉ ମାମୁଁ ମରିଲେ?
ତୋ ମାଉସୀକି, ମାକୁ, ଶାଶୁକୁ, ନଣନ୍ଦକୁ।
ମାଉସୀ ମରିଲେ? ମା ମରିଲେ? ଶାଶୁ?
ଆରେ ଏ ମୂର୍ଖ ପିଲା, ଚୁପ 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 ଚୁପ, ପୁରା ଚୁପ।
କଣ ହେଲା ଆଜ୍ଞା? ପାଟି କାହିଁ କରୁଛୁ? ଚୁପ ଚୁପ ଆଜ୍ଞା।
ଚଣ୍ଡାଳ ପିଲା, ଆରେ ସମସ୍ତେ ମରିଗଲେ, କାହାକୁ ଆଣିବୁ?
କଣ ହେଲା ଆଜ୍ଞା? ତା ମାକୁ, ତା ଶାଶୁକୁ।
ତା ଶାଶୁକୁ ଆଣିବୁ?
ହଁ ଆଜ୍ଞା।
ଆରେ ଆଚ୍ଛା, ଇଏ ତୋର କଣ ହବ?
ଇଏ ମୋ ମାଇପ ହବ, ମାଇପ ଆଜ୍ଞା।
ଇଏ ତୋର? ଆରେ ମୂର୍ଖ ପିଲା, ଇଏ ଯଦି ତୋର ସ୍ତ୍ରୀ ହେଲା, ହେଲେ ତା ଶାଶୁ ତୋର କଣ ହବ?
ତା ଶାଶୁ ହେଲେ ମୋ ମାଇପ ହବ। Any problem?
କେତେ ମଦ ପିଇଛୁ ରେ?
ତିନି ପିଇଛି ଆଜ୍ଞା, ସବୁ ତିନି ଆଜ୍ଞା।
ସବୁ ଚଣ୍ଡାଳ ପିଲା, ଆରେ ସବୁ ତିନି ପିଇଛୁ, ନିଜର ମାକୁ ମଧ୍ୟ ଆଣିପାରୁନୁ।
କଣ କହିଲେ?
କଣ କହିଲୁ?
କଣ କହିଲେ?
ଆରେ ସେ କଣ ହବ ତୋ ସ୍ତ୍ରୀ?
ହଁ ଆଜ୍ଞା, ହଁ ଆଜ୍ଞା।
ସେ ତ ତୋ ସ୍ତ୍ରୀ ହେଲା, ତା ଶାଶୁ ତୋର ମା ପରା ରେ।
ତା ଶାଶୁ
ଆରେ ତା ଶାଶୁ ହଉଛି ତୋ ମା, ତୋ ଶାଶୁ ହଉଛି ତା ମା।
ମୋ ମା, ତା ଶାଶୁ, ତା ମା ମୋ ଶାଶୁ
ମତେ କହିବ
ଆଉ
ଆଜ୍ଞା। ପିଇଦେଲି ଆଜ୍ଞା, ଜାଣିପାରିଲିନି ଆଜ୍ଞା।
ସେ ମାମଲା ଯାଇକି ତାଙ୍କ ଘରେ କହିଦଉଛି।
ଆଜ୍ଞା କହିବାକୁ ନାହିଁ ଆଜ୍ଞା, ଆଜି ଏତିକି ପିଇଛି ବୋଲି ଏ କଥା ଆଜ୍ଞା।
ଆଉ
ଆଜ୍ଞା ନୂଆ ବର୍ଷ ଗଲାନି ଜିରୋ ନାଇଟ୍ ଆଜ୍ଞା, ସେଦିନ ପୁରା କାଞ୍ଚୁଲା ଯାକ ପିଇ ଦେଇଥିଲି ଆଜ୍ଞା।
ହଁ,
ରାତି 12ଟା ବେଳକୁ ଫୁଲୁ ନିଶା, ଆଉ ଜାଣିପାରିଲି ଆମ ଘର ଭାବିକିରି ବାଜା ହେଲା ଘରେ ପଡ଼ିଯାଇଥିଲି। ଆମ ବାଜା ହେଲା ଭାଇନା ଝିକି ଝିକି ଆଣିକିରି ଘରେ ଛାଡ଼ିଲା, ନହେଲେ ସେଦିନ ତାଙ୍କ ଘରେ ଦଣ୍ଡ ନାଟକ କଥା ଥିଲା। ପିଇଦେଲେ ଜାଣିପାରୁନି ଆଜ୍ଞା, ମୁଣ୍ଡ ଠିକ ରହୁନି ଆଜ୍ଞା।
ଆରେ ବାରେ, ସେ ଗୋଟେ କି ହାମର ପୁଅ
ଆଜ୍ଞା କାଟି ପକେଇବ କଣ ଆଉ?
ପଚାରିବା କଥା କରିଦଉଛି।
ଜୁହାର କରୁଛି ମଦ ସବୁ
ଏଠି
କେବେ ଆଉ ଆଉ ପୁରୁଷ ଯିବୁନୁ କେବେ?
ଆଜ୍ଞା। ନାଇଁ ଆଜ୍ଞା, ଛାଡ଼ିଦେବି ଲୋ।
ମଦ ଛାଡ଼ିଦେ। ମଦ ନ ଛାଡ଼ିବ ଅଧ ଦିନରେ ମଶାଣିକି ପଳେଇବ ହେଲା।
ହଁ, ମୁଁ ଆଉ ବୁଢ଼ା ହେଲି?
ଶାଗ ପଖାଳ ଖାଇବୁ, ମଦ ଛାଡ଼ିବୁ।
ହଁ, ମଦ ଛାଡ଼ିଦେବି କହିଲେ ମୁଁ ତ ଏ ଗାଁରେ ଆଉ କିଏ ହେଲେ ମଦ ପିଇବେନି। ହେ ମୋର କଣକଟା ପାର୍ଟି, ହେ ମୋର ଠିପି ଖୋଲା ପାର୍ଟି ଭାଇ, ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମା ଭଉଣୀକି ଦୁର୍ବ୍ୟବହାର ଖରାପ ଦୃଷ୍ଟିରେ ଚାହନି ଭାଇନା, କି ମୋର ଭଳିଆ ଭାକୁଡ଼ା ହେଇକିରି ଏ ଦାଣ୍ଡ ମଝିରେ ଏମିତି ମାଡ଼ ଖାଅନି ଭାଇନା। କହିଲ ମୁଁ ତ ମୁଁ ଏ ଅଶୋକପୁର, ନାନ୍ଦିଆ, ଭୁସୁଣ୍ଡା, ସାଗର କଲି, ଚିକଲି ଏରିଆର କିଏ ହେଲେ ମଦ ପିଏନି।
ମୁଁ ଜାଣିନାହିଁ।
ତୁ ଜାଣିନୁ ଆଜ୍ଞା।
ଏଠି କଣ କରିବା?
ଏବେ ସବୁ କଥା ତୋର ମାନିବି।
ହଁ।
ଆଲୋ ଯାହା ତୁ କହିବୁ ତାହା ମୁଁ କରିବି, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଘରେ ତୁ ବସିବୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇବି। ଆଉ କଣ କରିବି ଜାଣିଛୁ? ଆଲୋ ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଛଟପଟ ହେବୁ ନାହିଁ ଲୋ ସୁନ୍ଦରୀ, ଛଟପଟ ହେବୁ ନାହିଁ ଲୋ ସୁନ୍ଦରୀ।
ଚିକେନ ମଟନ ଖୁଆଇବି, ଯାହା କହିବୁ ତାହା ମୁଁ କରିବି, ସିନେମା ଦେଖେଇବି।
କରିବି ଜାଣିଛୁ? ଆଲୋ ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ କାନ୍ତେ ଖଟ। ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ କାନ୍ତେ ଖଟ। ସେ ଖଟ ଉପରେ ବସେଇ ମୁଁ ତତେ ପାଚେଲା କଦଳୀ ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇବି। ବୁଡ଼ା ଜାହାଜରେ ଉଡେଇବି ତତେ, ବୁଡ଼ା ଜାହାଜରେ ବୁଡ଼େଇବି। ବୁଡ଼ା ଜାହାଜରେ ଉଡେଇବି ତତେ, ବୁଡ଼ା ଜାହାଜରେ ବୁଡ଼େଇବି।
ଚଢ଼ା ଜାହାଜରେ ଚଢ଼େଇବି ତତେ, କୋଠା ପରେ କୋଠା ବାଡ଼େଇବି, ଯାହା କହିବୁ ତାହା ମୁଁ କରିବି, ସିନେମା ଦେଖେଇବି।
ଯାହା ତୁ କହିବୁ ତାହା ମୁଁ କରିବି।
ଆରେ ଭାଇ,
ଏ ଠିପିର ମମ୍ମି ଆଜ୍ଞା,
ଆରେ ମୂର୍ଖ ପିଲା, ଆଉ ଲମ୍ବେଇ ନେବ, ବୁଝିଲୁ? ଆରେ ଛୋଟ ସେ ମହାପ୍ରଭୁ ଜାଗା
ଶୁଣେ ଶୁଣେ ଶୁଣେଲ ଆଜ୍ଞା, ଆମର 20ଟା ଖିଆ ହେଲାଣି।
କହୁନ।
ସମୟ ବହୁତ କମ।
ଏ ଏଠି କଣ କରିବେ କା?
ଏଇ ସମୟ ଏଇଟା ନାଇଁ ଲୋ, ମହାପୁରୁ ଜାଗା ସଫା କରିବାକୁ ଆଜ୍ଞା ଡାକିଛନ୍ତି।
ଝାଡୁ ମାରିବି ତ?
ହଁ, ଚଞ୍ଚଳ ଝାଡୁ।
ଝାଡୁ ମାରିବେ ଯେ ମାମୁଲା କିଏ ଦବ?
ମାମୁଲା କିଏ ଦବ ଆଜ୍ଞା? ମୁଁ ଆଉ କିଏ ଦବ ଆଜ୍ଞା?
ଆରେ ଯାହାର କାମ ଅଛି ତାକୁ ମାଗୁ।
ହଁ, ଯାର ତୁ ଆଗେ କାମ କରେ, ପଛେ ମାମୁଲ କଥା କହୁ।
ଆଉ
ମାମୁଲା ଆଣି ଝାଡୁ ମାରି ପଳେଇବୁ।
ହଁ, ଝାଡୁ ନହେଲେ ଏଇଠି ଯିବୁନୁ, ଏଇଠି ଖାଇବୁ, ଏଇଠି ପିଇବୁ, ଏଇଠି ଶୋଇବୁ।
ଆଣି ଜଲ୍ଦି। ନାଇଁ, ଜଲ୍ଦି ଆଣି।
ଆଜ୍ଞା ନଣ୍ଡା ଆଜ୍ଞା,
ମାମୁଲା ଆଣି ଝାଡୁ ମାରି ପଳେଇବୁ।
ଆମର ହାଡ଼ିଆ ହାଡ଼ି ଆଣି ମେଲାଣି ପଇସା ଦେଇଛୁ, ଆମେ ଘରକୁ ପଳଉ ଆଜ୍ଞା। ଆଉ ର ମେଲାଣି ରହୁନୁ ଆଜ୍ଞା। ସେ ନଣ୍ଡା ଆଜ୍ଞା ସିଆଡ଼େ ଗଡ଼େଇକି ଶୋଇବୁ।
ନମସ୍କାର କର ଆଜ୍ଞା, ନମସ୍କାର।